ଆଜ୍ଞା ନମସ୍କାର, ମୁଁ ନିରଞ୍ଜନ ବୁଟା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଆପଣଙ୍କ ଗହଣକୁ ଆସିଛି କିଛି କଥା କହିବା ପାଇଁ। ଆପଣମାନେ ଶୁଣୁଛନ୍ତି, ଲାଇକ୍ କରୁଛନ୍ତି, ବୁଟା ଟିଭିକୁ ସବସ୍କ୍ରାଇବ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। କାରଣ ଇଏ ନିଜ କଥା, ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଲାଇକ୍ କରୁଛନ୍ତି, ବହୁତ ସଂଖ୍ୟାରେ ଲାଇକ୍ ଆସୁଛି, ଦେଖିକି ଖୁସି ଲାଗୁଛି। ଗୋଟିଏ କଥା ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଏ ମନ ବିଷୟରେ। ଆପଣମାନେ ସମସ୍ତେ ଜାଣନ୍ତି, ଇଏ ମେଡ଼ିକାଲ ରିସର୍ଚ୍ଚ କହୁଛି, ଆମର 70%, 80% ଯେଉଁ ଦେହରେ ଡିଜିଜ୍ ହୁଏ ବା ବେମାରୀ ହୁଏ, ତାର କାରଣ ହେଉଛି ଏ ମନ। ଆମେ ଭାବନ୍ତି କୌଣସି ଭୂତାଣୁ ଭାଇରସ୍ ଦ୍ୱାରା ଯେଉଁ ରୋଗ ଭାବୁଛନ୍ତି ଆମେ, ବହୁ ସଂଖ୍ୟାର ଯେଉଁ ରୋଗରେ ଆମେ ଆକ୍ରାନ୍ତ ହୁଅନ୍ତି, ତାର ମୂଳ ଥାଏ ଏ ମନ। ଏ ମନକୁ କୋଉଭଳି ଆମେ ଇନଫର୍ମେସନ୍ ଦେଉଛନ୍ତି, ସେ ମନ ସେଇ ଅନୁସାରେ କାମ କରେ। ଅର୍ଥାତ୍ ପିଲାଟି ବେଳେ ଆମେ ଯେତେବେଳେ ଜନ୍ମ ନିଅନ୍ତି, ଆମର ଗୋଟେ ଖାଲି ମେମୋରି ଚିପ୍ ଭଳିଆ ମନଟି ଥାଏ, ଯେପରି ଗୋଟେ ଖାଲି ପୃଷ୍ଠା, ତା ଭିତରେ ଆମେ ଯାହା ଲେଖିବା ତାହା ହିଁ ଆମ ଜୀବନରେ ରୂପାନ୍ତରିତ ହେଇଥାଏ। ସେଭଳି ଗୋଟେ ଖାଲି ମେମୋରି ଚିପ୍ରେ ଆମେ ମୋବାଇଲ ଦୋକାନରୁ କିଣି ଆଣିଲେ, କମ୍ପ୍ୟୁଟର ଦୋକାନରୁ କିଣି ଆଣିଲେ, ତା ଭିତରେ ଯେଉଁ ଭଳିଆ ଡାଟା ଆମେ ଭରିବା, ଆମ ଜୀବନରେ ଆମେ ଯେତେବେଳେ କମ୍ପ୍ୟୁଟର ଖୋଲିବା, ମୋବାଇଲରେ ସେ ମେମୋରି ଚିପ୍କି ଲଗେଇବା, ସେଇଭଳି ଡାଟା ଆମ ଆଗରେ ପ୍ରଦର୍ଶିତ ହେବ। ଏ ମନ ହେଉଛି ସେଭଳି। ଆମେ ଜନ୍ମ ନେଲା ବେଳେ ଖାଲି ଥିଲେ, ବହୁତ ସୁନ୍ଦର ମନ ଥିଲା, ସମସ୍ତେ କହୁଥିଲେ ସୁନ୍ଦର ପିଲାଟେ, କିନ୍ତୁ ଏ ମନ ଏଭଳି କେମିତି ହେଲା? ତାର କାରଣ ହେଉଛି ଏ ମନକୁ ଆମେ ଇନଫର୍ମେସନ୍ ଭୁଲ ଦେଇଛନ୍ତି। ଭାବୁଥିବେ ମନକୁ କେମିତି ଇନଫର୍ମେସନ୍ ଦେବା? ଆରେ ଭାଇ, ଇନଫର୍ମେସନ୍ ମାନେ ଆମେ ଯାହା ମିଡ଼ିଆରେ ଦେଖୁଛନ୍ତି, ଯାହା ନ୍ୟୁଜ୍ରେ ପଢ଼ୁଛନ୍ତି ବା ପେପର ମାଧ୍ୟମରେ ଯାହା ଦେଖୁଛନ୍ତି, ବହି ମାଧ୍ୟମରେ ଯାହା ଦେଖୁଛନ୍ତି, ଯାହା ସବୁ ଦେଖୁଛନ୍ତି, ଏ ମନ ଭିତରେ ପ୍ରିଣ୍ଟ ହେଉଛି। ଆମେ ଯଦି ଦିନ ରାତି କ୍ରାଇମ୍ ସିରିଏଲ୍ ଦେଖିବା, ଏ ମନ କ୍ରାଇମ୍ ଭଳି ହେବ। ଭାବନ୍ତୁ, ଜଣେ ଲୋକଙ୍କ ଠାରୁ ଅନ୍ୟ ଜଣକ ଲୋକଙ୍କ ବିଷୟରେ ଯେତେବେଳେ ଆମେ ନିନ୍ଦା ଚୁଗୁଲି ଶୁଣୁଛନ୍ତି, ଯେଉଁ ଲୋକକୁ ଆମେ ବିଲକୁଲ ଦେଖିନାହାନ୍ତି, ଆମ ହୁଏତ ଆସନ୍ତା ଜୀବନରେ ବି ତାଙ୍କ ସହିତ ଭେଟ ହେବ କି ନାହିଁ ଜଣା ନାହିଁ। ଆମ ସାଙ୍ଗରେ କିଏ କାମ କରୁଛନ୍ତି, ସେ କହୁଛନ୍ତି, ଭାଇ ଆମ ଗାଁରେ ସେ ଏଇଭଳିଆ ଲୋକ ଅଛି, ଏମିତି କରେ ଲୋକଙ୍କୁ, ଏମିତି କରେ ଲୋକଙ୍କୁ, ହଇରାଣ କରେ, ଜମି ନେଇଯାଏ, ଇଏ ନେଇଯାଏ। ଆମେ ସେ ଲୋକ ବିଷୟରେ ଜାଣିନାହାନ୍ତି, କିନ୍ତୁ ଆମ ମନ ଭିତରେ ଗୋଟେ କ୍ରିଏଟ୍ ହୁଏ, ସେ ଲୋକଟା କେତେ ଖରାପ। କିନ୍ତୁ ସେ ଲୋକ ସହିତ ଆମର କୌଣସି ସମ୍ପର୍କ ନାହିଁ ବା ଜୀବନରେ କେବେ ଭେଟ ବି ହେବାର ନାହିଁ। ଆଉ ସେଇ କଥାଟା ବର୍ଷକ ପରେ ଯଦି ସେଇ ଲୋକଙ୍କ ସାମ୍ନା ଆସେ, ସେ ହୁଏତ ମନେ ପଡ଼ିଯାଏନି। ଇଏ ମନର ଗୁଣ, ନେଗେଟିଭ୍ ଜିନିଷ ଗୁଡ଼ା ଜଲ୍ଦି ମନ ଧରିନିଏ ଆଉ ମନେ ଥାଏ ଯେ ପ୍ରକୃତରେ ସେ ଲୋକଟା ବିଷୟରେ କୁହା ହେଇଥିଲା। ଭାବନ୍ତୁ, ସେଇଭଳି ଏ ମନ ଭିତରେ ସବୁ ଫିଡ଼ିଂ ହେଇକି ରହୁଛି। ଆମେ ଯେତେ ନେଗେଟିଭ୍ ଜିନିଷ, ଅର୍ଥାତ୍ ଯେତିକି ନାସ୍ତିକ ଜିନିଷ ଏ ମନ ଭିତରେ ପୂରେଇବା, ନେଗେଟିଭ୍ ଜିନିଷ ଏ ମନ ଭିତରେ ପୂରେଇବା, ଅର୍ଥାତ୍ ଯଦି ହିଂସା ତକରାର କଥା ପୂରେଇବା, ତାହେଲେ ଆମେ ହିଂସୁକ ହେଇଯିବା। ଯଦି ଅନ୍ୟମାନଙ୍କ ଖରାପ କଥା ମୁଣ୍ଡ ଭିତରେ ପୂରେଇବା, ତାହେଲେ ଆମେ ଖରାପ ହେଇଯିବା। ତେଣୁ ଆମର ଇନଫର୍ମେସନ୍, ଆମ ମନ ଉପରେ ଇନଫର୍ମେସନ୍ ଉପରେ ନିର୍ଭର କରେ ଯେ ଆମେ କେଉଁଭଳି ହେବା। ତେଣୁ ଆମେ ଚେଷ୍ଟା କରିବା ଭଲ ଜିନିଷ ଦେଖିବା ପାଇଁ, ଭଲ କଥା ଶୁଣିବା ପାଇଁ ଆଉ ଭଲ ହେବା ପାଇଁ। ଯଦି ଦିନ ରାତି ଆମେ କ୍ରାଇମ୍ ସିରିଏଲ୍ ଦେଖିବା, ନେଗେଟିଭ୍ କଥା ଦେଖିବା, ଯେପରି ଆଜିକାଲି ଓଡ଼ିଆ ସିରିଏଲ୍ ଆପଣ ସବୁ ଦେଖନ୍ତୁ, ରିଅଲ୍ କଥା, ପ୍ରାକ୍ଟିକାଲ କଥା, ଅଧିକାଂଶ ଓଡ଼ିଶା ସିରିଏଲରେ ଆମର ମା ମାନେ ହେଉଛନ୍ତି ଭିଲିଆନ, ଆଉ ଜେଣ୍ଟସ୍ ଭିଲିଆନ ନାହାନ୍ତି। ଆଉ ଆପଣମାନଙ୍କୁ ପୁରୁଷ କୌଣସି ଖଳନାୟକ ମିଳିବେ ନାହିଁ, ସବୁ ଜାଗାରେ ନାରୀ। ଆର ପ୍ରଭାବ ଘର ଉପରେ ପୁରା ପ୍ରଭାବ ପଡ଼ୁଛି। ଇଏ ଗୋଟିଏ ଅନୁଭବର କଥା ମୁଁ ଆପଣମାନଙ୍କ ପାଖରେ କହୁଛି। ଇଏ ତ ଗୋଟେ ଛୋଟିଆ ଏକ୍ଜାମ୍ପଲ୍। ଅର୍ଥାତ୍ ଆମେ ଦିନ ସାରା କାହା ପାଖରେ ବସୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି, ତାର ପ୍ରଭାବ ଏ ମନ ଉପରେ ପୁରା ପଡ଼ୁଛି। ତେଣୁ ଆମେ ଜଗି ରଖି ଶୁଣିବା, ଭଲ କଥା ଶୁଣିବା, ଭଲ କଥା ଦେଖିବା, ଭଲ ଲୋକଙ୍କ ସହିତ ମିଶିବା, ଭଲ ହୋଇକି ରହିବା। ଏ ମନଟା ଯେତେ ସୁନ୍ଦର ରହିବ, ଆମ ଜୀବନଟି ସେଭଳି ସୁନ୍ଦର ହେବ। ଏତିକି ରହୁଛି, ନମସ୍କାର।
Don't forget to like, share and subscribe our channel Buta TV.